Hello, hi friends, welcome back to my channel. Hello, hi. ଚକଲେଟ୍ ଖାଇବା ଆସରେ ଚକଲେଟ୍ ଖାଇ। ପୋଟଳ ଏବେ ସବୁ ଛଣା ହେଇକି ରଖା ହେଇ। ଫାର୍ଷ୍ଟରେ ଆମର ପୁରା ଗରମା ଗରମ ଛୋଲେ, ଗରମା ଗରମ କାକରା ସହିତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସିରେ ଥିବେ ଆଉ ଆପଣଙ୍କର ପ୍ରିୟ ବିୟୁଟି ବି ଖୁସିରେ ଅଛି, ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖନ୍ତୁ ଆଉ ଆଜିର ଦିନ କେମିତି କ'ଣ ଯାଉଛି, ଆଗକୁ କେମିତି ମୁଁ ସ୍ପେଣ୍ଡ କରୁଛି, ଆପଣମାନେ ଦେଖିପାରିବାକୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣଙ୍କ ଦିନ ଆଜି କେମିତି ଗଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁରା ଗରମା ଗରମ ତରକାରୀ। ଗରମା ଗରମ କାକରା ସହିତ ଇଏ ହେଉଛି ଛୋଲେ କରି ଆଉ ଇଏ ହେଉଛି ପୁରୀ, ଛୋଲେ ଭଟୁରେ। ତରକାରୀ କଲର୍ଟା ବଢ଼ିଆ ଅଛି। ତା ସାଙ୍ଗେ ଆଡ଼୍ ଅଛି ପନିର, ବଟ୍ ମୁଁ ଏତେ ବଡ଼ ତ ଖାଇପାରିବିନି, ହଳ କରିଦେଇଛି। ଫାର୍ଷ୍ଟରେ ଆମର ପୁରା ଗରମା ଗରମ ଛୋଲେ ଭଟୁରେ। ପୋଟଳ ଏବେ ସବୁ ଛଣା ହେଇକି ରଖା ହେଇଯାଇଛି। ପୋଟଳ ରସା ଆଜି ହେବ, ଯେହେତୁ ଆଜି ଶନିବାର, ସୋ ସେଥିପାଇଁ ସାଧା ଆଉ ପୋଟଳ ରସା ହେବ। ଆଜି ଗୁଡି ଦିଦି ବନଉଛନ୍ତି ପୋଟଳ ରସା। ମସଲା ବି ପ୍ରସ୍ତୁତ ହେଇଗଲାଣି। ଯେହେତୁ ମୁଁ ଆଜି ଲେଟ୍ରେ ଉଠିଛି, ସେଥିପାଇଁ ୟାଙ୍କର ଜଲ୍ଦି ରୋଷେଇ ହେଇଯାଇଛି। ତ ମୁଁ ଏସବୁ ଦେଖେଇଲା ବେଳକୁ ଲେଟ୍ ହେଇଗଲା। ଭଜାରେ ହେବ ଦେଶୀ କାଙ୍କଣ ଭଜା। ଛୋଟ ଛୋଟ କାଙ୍କଣ ଯେଉଁ ଆସିଥିଲା ମୁଁ ଦେଖେଇଥିଲି, ଦେଶୀ କାଙ୍କଣ ଭଜା ହେବ। ଆଜିର ହେଉଛି ମେନ୍ ଡିଶ୍ଟା ହେଉଛି ବାଇଗଣ ପୋଡ଼ା ଆଉ ଚକଟା ଚକଟି ଟିକେ ହେବ। ଯେହେତୁ ଶନିବାର, ଟିକେ ପୋଡ଼ାପୋଡ଼ି ଖାଇଲେ ଭଲ। ଆଉ ପୋଟଳ
ଗୋଟେ
ଲଞ୍ଚରେ ହେଇଛି ଭାତ। ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲି, ତା ସହିତ ହେଇଛି ପୋଟଳ ରସା, ଯେଉଁଟାକି ଆମର ବଡ଼ ମ୍ୟାଡ଼ାମ୍ ବନେଇଛନ୍ତି, ଗୁଡି ଦିଦି। ଆଉ ତା ସହିତ ଭଜାରେ ହେଇଛି ଦେଶୀ କାଙ୍କଣ ଭଜା। ଆଉ ତା ସାଙ୍ଗରେ ବାଇଗଣ ପୋଡ଼ା ହେଇଛି। ଚକଟା ହେଲେ ଦେଖେଇବି। ଆମର ଆଜି ଆସିଛି ପୋଡ଼, ଛେନାପୋଡ଼। କାହାକୁ ପସନ୍ଦ ଆସେ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ସବୁବେଳେ ମିଠା ହିଁ ମିଠା। ୱାଓ, ଚକଲେଟ୍! ମି ଚକଲେଟ୍ କିଏ ଆଣିଥିଲେ? ୱାଓ! ୱାଓ! କିଏ ଖାଇବ ନିଅ। ପାୟଲ, ପ୍ରିୟା, ମିକି ଆଉ ମିଠି, ଚକଲେଟ୍ ଖାଇବ? ନିଏ ନିଏ, ଖା ଖା, ଚକଲେଟ୍ ଖାଅ। ଚକଲେଟ୍ ଖାଇବା ଆସରେ ଚକଲେଟ୍ ଖାଇ। ପାୟଲ, ପ୍ରିୟା, ଚକଲେଟ୍ ନେବ? ଚକଲେଟ୍ ସେଇଠି ଭିଡ଼ିଓରେ ଦେଖିକି ଖାଇଦିଅ ହେଲା, ତମର ଏଥିରେ ଭାଗ ନାହିଁ। ଲଞ୍ଚରେ ହେଇଛି ଭାତ, ଡାଲି, ପୋଟଳ ରସା ଆଉ କାଙ୍କଣ ଭଜା, ବାଇଗଣ ଚକଟା। ପୁରା ଦେଶୀ ଖାଇବା। ବାଇଗଣ ଚକଟା ପୁରା ଫ୍ୟାବୁଲସ୍। ବାଇଗଣ ଚକଟାଟା ପୁରା ମସ୍ତ ବନେଇଛ। ବସା ଦେଶୀ କାଙ୍କଣ ଭଜା ପୁରା ଟେଷ୍ଟ ପୁରା ଜବରଦସ୍ତ।